ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଟିରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶବ୍ଦର ବହୁତ ଅର୍ଥ ଥାଇପାରେ ଏବଂ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଶବ୍ଦକୁ ବ୍ରହ୍ମ ବୋଲି କୁହାଯାଏ। ଏହି ଶବ୍ଦ ପ୍ରତିକ୍ରିୟା ସୃଷ୍ଟି କରେ, ବିକ୍ଷୋଭ ସୃଷ୍ଟି କରେ, ରାଜନୀତିକୁ ତୀବ୍ର କରେ। ବୈଜୟନ୍ତ ପଣ୍ଡାଙ୍କର ପାକିସ୍ତାନ ଟ୍ୱିଟ୍ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି କେତୋଟି ଶବ୍ଦ ପାଇଁ। ବୈଜୟନ୍ତଙ୍କର ଟ୍ୱିଟ୍ଟି କ'ଣ ଥିଲା ଦର୍ଶକ ବନ୍ଧୁ, ଯାହାର ଭାବାର୍ଥ ହେଉଛି ଓଡ଼ିଶା ପୋଲିସ ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛି। ବୈଜୟନ୍ତଙ୍କ ଭାଷାରେ ସରକାରକୁ ବିରୋଧ କରୁଥିବା ସାମ୍ବାଦିକମାନଙ୍କୁ ପାକିସ୍ତାନରେ ହଠାତ୍ ପୋଲିସ ଉଠାଇ ନିଏ। ସେହି ଘଟଣା ଓଡ଼ିଶା ଆଉ ମହାରାଷ୍ଟ୍ରରେ ଘଟୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ରାଜ୍ୟ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତ ଅପମାନ କରିଛନ୍ତି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଭାରତ ଆଉ ପାକିସ୍ତାନରେ ଯେତେ ଥର ଦର୍ଶକ ବନ୍ଧୁ କ୍ରିକେଟ ମ୍ୟାଚ୍ ହୁଏ, ତା ଉତ୍ତେଜନାପୂର୍ଣ୍ଣ ଥାଏ। ଏ ଉତ୍ତେଜନା ପଛରେ ନିରୋଳା କ୍ରିକେଟ ନଥାଏ। ଏ ଉତ୍ତେଜନା ପଛରେ ଥାଏ ପାକିସ୍ତାନ ପ୍ରତି ଆମର ବିଦ୍ୱେଷ। ଆମେ ଚାହୁଁ ଭାରତ କ୍ରିକେଟ ମ୍ୟାଚରେ ଜିତୁ। ପାକିସ୍ତାନ ନାଁରେ ଆମ ଦେଶରେ ରାଜନୀତି ଚାଲେ। ପାକିସ୍ତାନ ସହ ଯୁଦ୍ଧ ଭଳି ସ୍ଥିତି ହେଲେ ଭାରତରେ ସରକାର ଗଠନର ସମ୍ଭାବନା ସୃଷ୍ଟି ହୁଏ। ପାକିସ୍ତାନ ସହ ଥିବା ବିରୋଧାଭାସ ରାଜନୀତି କରିବା ପାଇଁ ସୁଯୋଗ ଦିଏ। ଭାରତରେ ଏଭଳି ଅନେକ ଉଦାହରଣ ଅଛି, ଯେତେବେଳେ ପାକିସ୍ତାନର ନାଁ ନେଲେ ଏକ ନୂଆ ବିବାଦ ତିଆରି ହୁଏ ଆଉ ପାକିସ୍ତାନ ନାଁରେ ଭାରତର ମତ ବିଭାଜିତ ହୁଏ। ଆଜି ବିଜେଡି ପ୍ରଶ୍ନ କରିଛି, ବୈଜୟନ୍ତ ବିଜେଡ଼ିରେ ଥିଲା ଯାଏ ରାଜ୍ୟର ଶାସନ ଆଉ ପ୍ରଶାସନ ଠିକ୍ ଥିଲା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଥିଲା। ବିଜେପିକୁ ଯିବା ପରଠାରୁ ଓଡ଼ିଶା ଅଶାନ୍ତ ହୋଇଗଲା। ଆଉ ବିଜେଡି କଂଗ୍ରେସର ଆକ୍ରମଣ ଭିତରେ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ଆସିଛନ୍ତି ବିଜେପିର ନେତା। ବୈଜୟନ୍ତଙ୍କର ଟ୍ୱିଟ୍କୁ କଦର୍ଥ କରାଯାଇଥିବାର ବିଜେପି କହିଛି। ଦର୍ଶକ ବନ୍ଧୁ, ଏକ ବିତର୍କ ଏ ସମ୍ପର୍କରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ସାଂସଦ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ। ସୁଭାଷ ବାବୁ, ଆପଣ ଏଇ ଟ୍ୱିଟ୍କୁ ଭଲ ଭାବରେ ଦେଖିଛନ୍ତି ନା କେବଳ ଷ୍ଟେଟମେଣ୍ଟ ଆଉ ଇଣ୍ଟରପ୍ରିଟେସନ ଦେଖୁଛନ୍ତି?
ଆଜ୍ଞା।
ଏ ଟ୍ୱିଟ୍ରେ କ'ଣ ଓଡ଼ିଶା ପାକିସ୍ତାନ ହେଇଗଲା ବୋଲି କୁହାହେଇଛି?
ନା, ମୁଁ ପୁରା ଭଲ ଭାବରେ ଦେଖିଛି।
କ'ଣ ତାର ଅର୍ଥ?
ଆପଣ ଦେଖନ୍ତୁ, ସେ ଟ୍ୱିଟ୍ କି ଯଦି ଦେଖିବେ, ତାକୁ ସେ କ୍ଲାରିଫିକେସନ୍ ଦେଉଛନ୍ତି ଅଲଗା ଭାବରେ। କିନ୍ତୁ ଗୋଟିଏ ପୂର୍ବତନ ସାଂସଦ ବୈଜୟନ୍ତ ବାବୁ ଜାତୀୟ ଦଳର ଉପସଭାପତି ଅଛନ୍ତି, କିଭଳି ଭାବରେ ସେ ଏକ ପାକିସ୍ତାନ ସହିତ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ଗାରିମା, ଆଜି ଭାରତବର୍ଷ ମାନଚିତ୍ରରେ ଓଡ଼ିଶାର ସ୍ଥିତି ଆମେ କେଉଁ ସ୍ତରରେ ଅଛେ, ବୈଜୟନ୍ତ ବାବୁ କିଏ ଅଧିକାର ଦେଲା କିଏ ଓଡ଼ିଶାକୁ ପାକିସ୍ତାନ ସହିତ କମ୍ପେୟାର କରିବା ପାଇଁ? ଏବଂ ଖାଲି ନୁହେଁ, ଯେଉଁ କଳଙ୍କିତ ଅଧ୍ୟାୟ ସେ ତିଆରି କରିଛନ୍ତି। ଆମେ ସବୁ କେନ୍ଦ୍ରାପଡ଼ା, ଅରିଜିନାଲି ଆମେ କେନ୍ଦ୍ରାପଡ଼ା ଲୋକ ସବୁ, ଆମ ଘର ଦ୍ୱାର ସେଠି। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଏଇ ସମ୍ମାନ ସହିତ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ପଠାଇଥିଲେ ଏବଂ କେନ୍ଦ୍ରାପଡ଼ାର କଥା ସେ କହୁଥିଲେ ଯେ ଯାହାକୁ ପାକିସ୍ତାନ ଆଖ୍ୟା ଦିଆଯାଉଛି ବର୍ତ୍ତମାନ। ବୈଜୟନ୍ତ ବାବୁ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସେଥିରେ? ନା ଏଇଟା ପ୍ରେସ୍ ଫ୍ରିଡମ୍ଟା ଏଇଟା ଓଡ଼ିଶା ସରକାର ଉଠେଇ ନେଉଛି ପୋଲିସ କି? ଏକ ଆଦିବାସୀ ମହିଳା ଜଣେ ସାଂସଦ ପ୍ରାର୍ଥୀ ଭାବରେ ଯାଉଥିଲେ ନିର୍ବାଚନ।
ମୁଁ ଆପଣଙ୍କ ଏ ସମ୍ପର୍କରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ମୋର ପ୍ରଶ୍ନ ହେଉଛି, ଆମେ କହୁଛୁ ଓଡ଼ିଶା ପୋଲିସ ହଉ ବା ଦେଶର ଅନ୍ୟ କୌଣସି ଭାଗର ପୋଲିସ ହଉ, ଏ ବ୍ରିଟିଶ ପୋଲିସ ଭଳିଆ ହେଇଗଲା। ଆମେ ବ୍ରିଟିଶ ପୋଲିସ ସହିତ ବେଳେ ବେଳେ ଓଡ଼ିଶା ପୋଲିସକୁ ବା ଭାରତବର୍ଷର ପୋଲିସକୁ ତୁଳନା କରୁ।
ମୁଁ ସେଇ ପାର୍ଟଟା କହିବାକୁ ଚାହୁଁଛି।
ନିନ୍ଦା କରିବା ପାଇଁ ଚାହୁଁ।
ଫ୍ରିଡମ ଅଫ ସ୍ପିଚ
ଆମେ ବ୍ରିଟିଶ ପୋଲିସ ବୋଲି ଆପଣ ବି ଅତୀତରେ ଅତ୍ୟାଚାର କରିଥିଲା।
ଜଣେ ଜଘନ୍ୟ ହଁ, ମୁଁ
ଆପଣ ସେତେବେଳେ କଣ କହୁନଥିଲେ ଏ ସବୁ ବ୍ରିଟିଶ ପୋଲିସ ଭଳି ହେଇଗଲେ? ଆପଣ କଣ କହୁନଥିଲେ?
ମୁଁ କହୁଛି, ଗୋଟିଏ କଥା
ବ୍ରିଟିଶ ପୋଲିସ ଆଉ ପାକିସ୍ତାନ ପୋଲିସ ଭିତରେ କଣ ପାର୍ଥକ୍ୟ ରହିଛି?
ନା, ଏ କଥା କେହି କହିନଥିଲା। ବୈଜୟନ୍ତ ବାବୁଙ୍କୁ ଗୋଟିଏ କଥା ମୁଁ ପ୍ରଶ୍ନ ପଚାରୁଛି। ହଁ, ଜଣେ ଜଘନ୍ୟ ଅପରାଧ ସହିତ ସମ୍ପୃକ୍ତ ଜଣେ ମହିଳା, ଆଦିବାସୀ ମହିଳା, ସେ ନିର୍ବାଚନ ଲଢ଼ିବାକୁ ଯାଉଥିଲା ବେଳେ ତାଙ୍କୁ ଯେଭଳି ଭାବରେ ତାଙ୍କୁ ନଗ୍ନ ଚିତ୍ର ପ୍ରକାଶ କରିକି ଯେଉଁ କଳଙ୍କିତ ଅଧ୍ୟାୟ ସେତେବେଳେ ସେ ତିଆରି କଲେ, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଯଦି ପୋଲିସ ପ୍ରଶାସନ ବ୍ୟବସ୍ଥା ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଲା, ଫ୍ରିଡମ୍ ଅଫ୍ ସ୍ପିଚ୍ ଚାଲିଗଲା, ଲୋକଙ୍କୁ ଉଠେଇ ନିଆଗଲା।
ବୈଜୟନ୍ତ ବାବୁ ଜାତୀୟ ନ୍ୟାସନାଲ ପ୍ରେସ୍ ମାନଙ୍କରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଓଡ଼ିଶାକୁ କଳଙ୍କିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଥରେ ନୁହେଁ, ବାର ବାର ନିଜ ବନ୍ଧୁଙ୍କୁ ଆଣି ପୁରୀ ବୁଲେଇବା ନାଁରେ ଯେଉଁ କଳଙ୍କିତ ଅଧ୍ୟାୟ ସେ ତିଆରି କଲେ, ସେ ଯେଭଳି ଭାବରେ ରିମାର୍କ ଦେଲେ ଜଗନ୍ନାଥ ସମ୍ପର୍କରେ, କୋଣାର୍କ ସମ୍ପର୍କରେ, ଓଡ଼ିଶା ସଂସ୍କୃତି କଳା ସମ୍ପର୍କରେ, ସେ କଳଙ୍କିତ ଅଧ୍ୟାୟ ଲୋକ ନ ଭୁଲିବା ପୂର୍ବରୁ ବୈଜୟନ୍ତ ବାବୁ ପୁଣି ତାଙ୍କ ନଗ୍ନ ଚିତ୍ର ଆଜି ମାନଚିତ୍ର, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିବା, ଓଡ଼ିଶାକୁ କଳଙ୍କିତ କରିବା, ଓଡ଼ିଶାର ଗୌରବକୁ ତଳକୁ ଆଣିବାରେ ଯେଉଁ ପରମ୍ପରା ତିଆରି କରୁଛନ୍ତି, ଏ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଯେତେବେଳେ Binod ଦୁଆକୁ Supreme court ପର୍ଯ୍ୟନ୍ତ ଗଲା ଟ୍ରାଏଲରେ, କୁଆଡ଼େ ଥିଲେ ବୈଜୟନ୍ତ ବାବୁ?
ସରୋଜ ବାବୁ, next question। ଆପଣଙ୍କ ପାଇଁ, ସରୋଜ ବାବୁଙ୍କ ପାଇଁ question।
ଯେତେବେଳେ ଆପଣଙ୍କର ଏନଡିଟିଭି ପ୍ରଣବ ରାୟଙ୍କ ଘର ସବୁ ରେଡ୍ ହେଉଥିଲା, କେତେ କେତେ ପୂର୍ଣ୍ଣ ସବୁ ଆଜକେଠୁ ଆରମ୍ଭ କରି କେତେ ସାମ୍ବାଦିକମାନଙ୍କୁ କି ଭଳିଆ ବ୍ୟବହାର ହେଇଛି ବ୍ୟବସ୍ଥା ମଧ୍ୟ ଦେଇ ଆମେ ସେତେବେଳେ ତ ବୈଜୟନ୍ତ ବାବୁଙ୍କର ପାଟି ଖୋଲୁନଥିଲା।
ସରୋଜ ବାବୁ।
ଜାତୀୟ ସମ୍ବାଦପତ୍ରରେ ଓଡ଼ିଶାକୁ ନିନ୍ଦିତ କରିବା ତଥ୍ୟ ଦେଲେ ନାହିଁ। ଜଣେ ଆଦିବାସୀ ଝିଅ ଯିଏ ସାଂସଦ, ଇଏ ବୈଜୟନ୍ତ ବାବୁ ସାଂସଦ ଥିଲେ, ଜଣେ ସାଂସଦ ମୁର୍ମୁ ଯିଏ ସଂସଦ ସେ ନିଜେ ପ୍ରକାଶ କରିଛନ୍ତି, ଏଇ ଘଟଣା ଯଦି ତାଙ୍କ ପରିବାର ଗୋଟେ ଝିଅ ପ୍ରତି ହେଇଥାନ୍ତା, ବୈଜୟନ୍ତ ବାବୁ କ'ଣ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଇ ଭୂମିକା ନେଇଥାନ୍ତେ?
ସରୋଜ ବାବୁ, ଜଣେ ସାଂସଦ, ଏ ଦେଶର ସବୁଠାରୁ ବୟସରେ କମ୍ ଥିବା ଜଣେ ସାଂସଦ, ତାଙ୍କ ପ୍ରତି ଖରାପ ବ୍ୟବହାର କରାଗଲା, ନଗ୍ନ ଭିଡିଓକୁ ଭାଇରାଲ କରାଗଲା।
ତାଙ୍କ କମ୍ପାନୀ, ତାଙ୍କ ପରିବାର କ'ଣ ଏଇ ଭୂମିକା ନେଇଥାନ୍ତେ? ବୈଜୟନ୍ତ ବାବୁ ସବୁ ସୀମା ସହଦର ବୋଲି ଓଡ଼ିଶାକୁ କଳଙ୍କିତ କରିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ଫ୍ରିଡମ ଅଫ ସ୍ପିଚ ନାଁରେ ଭୁଲ ତଥ୍ୟ ଦେଇଛନ୍ତି ଜାତୀୟ ସମ୍ବାଦପତ୍ରରେ ଦେଇ ଓଡ଼ିଶାକୁ କଳଙ୍କିତ କରିବା ପ୍ରୟାସ କରିଛନ୍ତି।
ସରୋଜ ବାବୁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଓଡ଼ିଶା ପୋଲିସର ଭୂମିକାକୁ ନେଇ ବୈଜୟନ୍ତ ପଣ୍ଡା କହୁଛନ୍ତି ତମେ ପାକିସ୍ତାନ ପୋଲିସ ଭଳି ହେଉଛ।
ଏ ରାଜ୍ୟବାସୀ କେବେ କ୍ଷମା ଦେଇନଥାଏ। ଆଉ କେନ୍ଦ୍ରାପଡ଼ାବାସୀ ଆଜି ନିଜକୁ ଅନୁଶୋଚନା କରୁଛନ୍ତି, ଏଭଳି ଏକ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରୁଥିଲେ କେନ୍ଦ୍ରାପଡ଼ା ମାଟିରେ ବିଜୁ ବାବୁ ଯୋଉ ଗୌରବ ଅର୍ଜନ କରିଥିଲେ ଜାତୀୟ ଆନ୍ତର୍ଜାତିକ ସ୍ତରରେ, ସେ ନିର୍ବାଚନ ମଣ୍ଡଳୀରେ କରୁଥିଲେ ଏଇଭଳି ଏକ ବ୍ୟକ୍ତିତ୍ୱ ଯିଏ ଓଡ଼ିଶାକୁ ପାକିସ୍ତାନ ଆଖ୍ୟା ଜଣେ ଆଦିବାସୀ ଝିଅ ତାର ଚରିତ୍ରକୁ ନେଇ ଯେଭଳି ନଗ୍ନ ଚିତ୍ର ପ୍ରକାଶ କଲେ ଆଉ ଯେ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ
ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି? ସୁଭାଷ ବାବୁ, ଟିକେ ନୀରବ ରହିବେ କାଇଣ୍ଡଲି। ସୁଭାଷ ବାବୁ, ପ୍ଲିଜ, ମୁଁ ଆସିବି ଆପଣଙ୍କ ପାଖକୁ। ସୁଭାଷ ବାବୁ ବୋଧେ ଶୁଣିପାରୁନାହାନ୍ତି ମୋ କଥାକୁ। ସରୋଜ ବାବୁ ଶୁଣିପାରୁଛନ୍ତି? ସରୋଜ ବାବୁ ଶୁଣିପାରୁଛନ୍ତି?
ନମସ୍କାର।
ଫ୍ରିଡମ ଅଫ ସ୍ପିଚ କଥା କହୁଛନ୍ତି।
ମନୋରଞ୍ଜନ ବାବୁ, ନମସ୍କାର।
ହଁ, ମୁଁ ଜାଣିବା ପାଇଁ ଚାହିଁବି ସରୋଜ ବାବୁ।
ନବୀନ ପଟ୍ଟନାୟକଙ୍କର ସମ୍ମାନ ଫ୍ରିଡମ ଅଫ ସ୍ପିଚ ପ୍ରତି
ସୁଭାଷ ବାବୁ, ଟିକେ ନୀରବ ରହିବେ କାଇଣ୍ଡଲି। ସୁଭାଷ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ସମସ୍ତ ରାଜନୈତିକ ଦଳମାନଙ୍କ ପ୍ରତି
ମନୋରଞ୍ଜନ ବାବୁ।
ସରୋଜ ବାବୁ, କୁହନ୍ତୁ।
ଏଭଳି ନଜିରବିହୀନ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର
ମାନ୍ୟବର ସାଂସଦ, ମାନ୍ୟବର ସାଂସଦ ସୁଭାଷ ବାବୁ ଟିକେ ନୀରବତା ଅବଲମ୍ବନ କଲେ ମୁଁ କହିବା ପାଇଁ ସୁଯୋଗ ପାଇବି। ଦେଖନ୍ତୁ ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ମାନ୍ୟବର ଜୟ ପଣ୍ଡାଜୀ ଯୋଉ କଥା କହିଛନ୍ତି, ମୁଁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଯାହା ସେ ପୋଷ୍ଟିଂ କରିଛନ୍ତି, ମୁଁ ସେଟାକୁ ଲେଖିକି ଆଣିଛି, ପଢି ଦଉଛି। ସେ କହିଛନ୍ତି, "Shameful how Maharashtra and Odisha police simply pick up, assault journalist and do custodial interrogation without following the basic process of law, like in Pakistan, like in Pakistan. This is real fascism." ଏହାର ଓଡ଼ିଆ ଅର୍ଥ ହେଉଛି, ଏହା ଖୁବ୍ ଲଜ୍ଜାଜନକ ବିଷୟ ଯେ ମହାରାଷ୍ଟ୍ର ଓ ଓଡ଼ିଶା ପୁଲିସ ସିଧାସଳଖ ସାମ୍ବାଦିକମାନଙ୍କୁ ଉଠାଇ ନେଉଛି, ଅତର୍କିତ ଆକ୍ରମଣ କରୁଛି ଏବଂ ହାଜତରେ ଜେରା କରୁଛି। ଆଇନର ସାଧାରଣ ପ୍ରକ୍ରିୟାକୁ ଓଡ଼ିଶାରେ ଅନୁସରଣ ନ କରି ପାକିସ୍ତାନରେ ପୁଲିସ ଯେଭଳି କାର୍ଯ୍ୟ କରେ, ଓଡ଼ିଶା ପୁଲିସ ସେଇ କାର୍ଯ୍ୟ କରୁଛି। ଏହା ପ୍ରକୃତ ଫାସିବାଦ। ଦେଖନ୍ତୁ, ଏଠାରେ ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କୌଣସି ଜାଗାରେ କହିନାହାନ୍ତି ଯେ ଓଡ଼ିଶା ହେଉଛି ପାକିସ୍ତାନ। କେବଳ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ବ୍ୟକ୍ତି ଏବଂ ବିଜୁ ଜନତା ଦଳର କିଛି ନେତୃତ୍ୱ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ଉକ୍ତିକୁ ଅତ୍ୟନ୍ତ କଦର୍ଥ କରି, ତାଙ୍କର ଟ୍ୱିଟକୁ କଦର୍ଥ କରି, କିମ୍ଭୂତ କିମ୍ଭାକାର କରି କେବଳ ଜନତା ଜନମାନସରେ ଉପସ୍ଥାପିତ କରୁଛନ୍ତି ଜନମତକୁ ବିଭ୍ରାନ୍ତିକର କରିବା ପାଇଁ। ତେଣୁ ମୋର କହିବା କଥା, ଏଠି ତ ସିଏ କହିଲେ ତାଙ୍କର ଯାହା ଟ୍ୱିଟ୍ ତାହାର
Okay, Saroj ବାବୁ, next question. Next question, Saroj ବାବୁ। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବୈଜୟନ୍ତ ପଣ୍ଡା ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ମାତ୍ର 3 ବର୍ଷ 4 ବର୍ଷ ହେବ ସେ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ବୋଧହୁଏ ମାତ୍ର 2 ବର୍ଷ ହେବ। ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ଷ ବର୍ଷ ଧରି ଯେଉଁ ପାର୍ଟିରୁ ସେ ସାଂସଦ ବନିଥିଲେ, ସେଇ ପାର୍ଟି ବୈଜୟନ୍ତ ବାବୁ ଥିଲା ପର୍ଯ୍ୟନ୍ତ ଠିକ୍ ଥିଲା। ଏବେ ସେଇ ସରକାରର ପୋଲିସ, ସେଇ ସରକାରର ପୋଲିସ, ବିଜୁ ଜନତା ଦଳ ସରକାରର ପୋଲିସ ପାକିସ୍ତାନ ଭଳି ପୋଲିସ ଭଳି ଆଚରଣ କରୁଛି। ଅର୍ଥାତ୍ 17 ବର୍ଷ ଧରି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ 20 ବର୍ଷର ଏ ବ୍ୟବଧାନକୁ ଦେଖିବା, 20 ବର୍ଷରୁ ଏଇ 2 ବର୍ଷ ଭିତରେ ଓଡ଼ିଶା ପୋଲିସ ପାକିସ୍ତାନ ଭଳି ବ୍ୟବହାର କରୁଛି ନା 2000 ମସିହାରୁ ବ୍ୟବହାର କରି ଆସୁଛି?
ଏ ସମ୍ପର୍କରେ କିଛି କୁହାଯାଉନି। ତ ପ୍ରକୃତରେ ଓଡ଼ିଶା ପୋଲିସ ପାକିସ୍ତାନର ପୋଲିସ କେବେଠୁ ହେଲା?
ମନୋରଞ୍ଜନ
ସରୋଜ ବାବୁ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମାନ୍ୟ ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର ଗୋଟାଏ ଷ୍ଟେଟମେଣ୍ଟକୁ ପାର୍ସିଆଲି କାହିଁକି ବିଜୁ ଜନତା ଦଳ ବର କରୁଛି? ସିଏ ତ କହିଛନ୍ତି ଏଟା ଫାସିବାଦର ପୁଲିସ। ଫାସିବାଦ କହିଲେ ଜର୍ମାନୀ। ଜର୍ମାନୀ ଆଜିକା ଦିନରେ ବହୁତ ଡେଭଲପଡ କଣ୍ଟ୍ରି ଅଛି। ଯଦି ବିଜୁ ଜନତା ଦଳ କହିଲା ଯେ ହଉଛି କ'ଣ କହିଲେ, ବୈଜୟନ୍ତ ପଣ୍ଡା କହିଲେ ଯେ ଓଡ଼ିଶା ପୁଲିସ ପାକିସ୍ତାନ ପୁଲିସ ଭଳିଆ ବ୍ୟବହାର କରୁଛି, ତାଙ୍କ ସେଣ୍ଟେନ୍ସରେ ତ ଆଉ ଗୋଟେ ପାର୍ଟ ଅଛି, ଫାସିବାଦ ଭଳି ବ୍ୟବହାର କରୁଛି। ଫାସିବାଦ କହିଲେ ଜର୍ମାନୀ। ଜର୍ମାନୀ ବହୁତ ଡେଭଲପଡ ଆଜି ଅଛି। ତାହେଲେ କାହିଁକି ବିଜୁ ଜନତା ଦଳ କହୁନାହିଁ ଯେ ମାନ୍ୟବର ଯେ କାହିଁ କହୁନାହିଁ ଯେ ବୈଜୟନ୍ତ ପଣ୍ଡା ବି ଓଡ଼ିଶାକୁ ଜର୍ମାନୀ ସାଙ୍ଗରେ ତୁଳନା କଲେ, ଏ କଥା କାହିଁ କହୁନାହିଁ? ଆଉ ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ମୁଁ ତାର ସିଧାସଳଖ ଉତ୍ତର ଦଉଛି। ଦେଖନ୍ତୁ, ଯେତେବେଳେ ବୈଜୟନ୍ତ ବାବୁ ବିଜୁ ଜନତା ଦଳରେ ଥିଲେ, ତାଙ୍କ ପରିବାର ଦ୍ୱାରା ପରିଚାଳିତ ହେଉଥିବା ଓଟିଭି କି ସେ ପର୍ଯ୍ୟନ୍ତ ତ କିଛି ଖରାପ କାମ କରୁନଥିଲା ବୋଲିକି ବର୍ତ୍ତମାନ କିଏ ବିଜୁ ଜନତା ଦଳର ଶାସକ ଗୋଷ୍ଠୀ ନେତୃବୃନ୍ଦ ସମସ୍ତେ କହୁଥିଲେ। ତେଣୁ 3 ବର୍ଷ ହେଲା ସେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ପଳେଇ ଆସିଲେ କୋଉଠିକି, ଭାରତୀୟ ଜନତା ପାର୍ଟିକୁ, ତାହେଲେ ଓଟିଭି ଖରାପ ହେଇଗଲା? ଓଟିଭିର ସାମ୍ବାଦିକମାନେ ସବୁ ପ୍ରକାର ନାରୀ ନିର୍ଯାତନା କଲେ? ତାହେଲେ ସିଏ କ'ଣ ଯେତେବେଳେ 17 ବର୍ଷ ଥିଲେ କୋଉ ଦଳରେ, ବିଜୁ ଜନତା ଦଳରେ ଥିଲେ, ସେତେବେଳେ ଓଟିଭିର ସାମ୍ବାଦିକମାନେ ନାରୀ ନିର୍ଯାତନାରେ ସଂଶ୍ଳିଷ୍ଟ ଥିଲେ ନା ନାହିଁ? ସେତେବେଳେ ନବୀନ ସରକାରଙ୍କର ପ୍ରଶାସନ ଆଉ ଶାସନ ପୁଲିସ କାହିଁକି ନିରବତା ଅବଲମ୍ବନ କରିଥିଲା? ତେଣୁ ଏଠି ତ ଏଠି ବୈଜୟନ୍ତ ପଣ୍ଡା କହୁଛନ୍ତି ଯେ ଓଡ଼ିଶାରେ କେମିତି ଲଲେସନେସ୍ ଚାଲିଛି।
ଓଟିଭିର ସାମ୍ବାଦିକମାନେ ସବୁ ମୁହୂର୍ତ୍ତରେ ସବୁ ବର୍ଷ ନାରୀ ନିର୍ଯାତନା କରିଥାନ୍ତେ ବୋଲି ଆପଣ ଭାବୁଛନ୍ତି ସରୋଜ ବାବୁ? ନାରୀ ନିର୍ଯାତନାର ଏବେ ଗୋଟିଏ ଅଭିଯୋଗ ଆସିଛି।
ନାଇଁ, ମୁଁ ସେ କଥା କହୁନି।
ମୋର ପ୍ରଶ୍ନ ହଉଛି ସରୋଜ ବାବୁ, କୋଶ୍ଚିନ୍ ହଉଛି ଯେ ଆପଣ ନେତା ଥିଲା ପର୍ଯ୍ୟନ୍ତ ପାର୍ଟି ଠିକ ଅଛି, ସରକାର ଠିକ ଅଛି, ଓଟିଭି ଠିକ ଅଛି, ଖବର ଠିକ ଅଛି।
ନାଇଁ, ମନୋରଞ୍ଜନ ବାବୁ- ନା।
ଯେତେବେଳେ ପାର୍ଟି ପରିବର୍ତ୍ତନ ହେଉଛି, ପୋଲିସ ପାକିସ୍ତାନୀ ପୋଲିସ ହେଇଯାଉଛି, ନ୍ୟୁଜ୍ ଚ୍ୟାନେଲ ଯିଏ ଏପର୍ଯ୍ୟନ୍ତ ଠିକ ଥିଲା ସେ ଖରାପ ହେଇଯାଉଛି, ଇଏ ରାଜନୈତିକ ଆଦର୍ଶର ପରିବର୍ତ୍ତନ ହେଲା ପରେ ଘଟଣା ଘଟୁଛି? ବ୍ୟକ୍ତିର କ୍ୟାରିୟର ଚଏସ୍ ବା ବ୍ୟକ୍ତିର ଯେତେବେଳେ ଚଏସ୍ ଭିନ୍ନ ହେଇଯାଉଛି ସେତେବେଳେ ଘଟଣା ଘଟୁଛି ନା ପ୍ରକୃତରେ ଆ ପଛରେ କିଛି ରହସ୍ୟ ଅଛି? ସୁଭାଷ ବାବୁ, ଏପର୍ଯ୍ୟନ୍ତ ତ ଆପଣ କହୁନଥିଲେ ଯେ ଓଟିଭି ଗୋଟିଏ ଖରାପ ଚ୍ୟାନେଲ ବୋଲି, ଏକ ନମ୍ବର ଚ୍ୟାନେଲ ବୋଲି ଆପଣ ବି କହୁଥିଲେ, ସମସ୍ତେ ସ୍ୱୀକାର କରୁଥିଲେ ଏବଂ ବହୁ ପ୍ରକାର ପ୍ରଶଂସା ହେଉଥିଲା। ତ ବର୍ତ୍ତମାନ ବୈଜୟନ୍ତ ବାବୁ ଗଲା ପରେ କେମିତି ଓଟିଭି ଖରାପ ହେଇଗଲା? ଓଟିଭି ସାମ୍ବାଦିକଙ୍କ ବିରୁଦ୍ଧରେ କେମିତି ଅଭିଯୋଗ ଆସିଲା? କେମିତି ଏସବୁ ଘଟଣା ଘଟିଲା? ଏହାର ପଛର କାରଣ କ'ଣ? ହଠାତ୍ କେମିତି ଓଟିଭି ଖରାପ ହେଇଗଲା, ବୈଜୟନ୍ତ ପଣ୍ଡା ଖରାପ ହେଇଗଲେ, ଆ କାରଣ କ'ଣ ସୁଭାଷ ବାବୁ?
ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, କୋଉ ସାମ୍ବାଦିକ ପ୍ରତିନିଧି କୋଉ ଚ୍ୟାନେଲର ପ୍ରଶ୍ନ ଏଠି କଥା ଖାଲି ନାହିଁ। କଥା ହେଉଛି ଜଣେ ଜଘନ୍ୟ ଅପରାଧୀରେ ଯଦି ସମ୍ପୃକ୍ତ ହେବ, ସେ ଯେଉଁ ଚ୍ୟାନେଲରେ ବ୍ୟକ୍ତି ହେଉନା କାହିଁ, ଏ ଆଭବ ଲ କେହି ନୁହଁ। ଯଦି ତାଙ୍କର କଳଙ୍କିତ ଅଧ୍ୟାୟରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ଧର୍ଷଣଠୁ ଆରମ୍ଭ କରି ଯିଏ ସମ୍ପୃକ୍ତ ହେବେ, ଏଇଟା କୋର୍ଟ ଅଫ୍ ଟ୍ରାଏଲ୍, ଏ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାରେ ଜୁଡ଼ିସିଆରୀ ଯେ ଆଭବ, ସେ ଜୁଡ଼ିସିଆରୀ ବି ଟ୍ରାଏଲ୍ କରୁଛି ନା ସେ ସମ୍ପର୍କରେ। ଆଉ କି ବକ୍ତବ୍ୟ ଆମେ ସରୋଜ ବାବୁ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାର ବାସ୍ତବତା କ'ଣ ଅଛି? ଗୋଟେ ଜଣେ ଚାହିଁବ ଜଣକୁ କ'ଣ ଟ୍ରାଏଲ୍ ପକାଇ ଦେଇପାରିବ? ଏ ଦେଶର ବ୍ୟବସ୍ଥା କ'ଣ ସେ ଭୁଲି ଯାଉଛନ୍ତି? ଏଠି କିଏ କାହାକୁ ପକଉଛି କ'ଣ? ଯାହାର ସ୍ପଷ୍ଟ ଚିତ୍ର, ଯେଉଁମାନେ ଗିରଫ ହେଇଥିଲେ ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ତାଙ୍କ ଓଟିଭିର ପ୍ରତିନିଧି ଜଣେ ଗିରଫ ବି ହେଇଥିଲେ, ଜେଲ୍ ଯାଇଥିଲେ, ଜେଲରେ ବେଶ କିଛି ଦିନ ରହିଥିଲେ। ତାଙ୍କ ସବୁ ପ୍ରଶାସନିକ ବ୍ୟବସ୍ଥା ତାର ବ୍ୟବସ୍ଥା କରୁଛି।
ସୁଭାଷ ଭାଇ, ଆପଣ ସାଂସଦ।
ଏଠି ବିଜୁ ଜନତା ଦଳର ସମ୍ପର୍କ ଅଛି?
ଓକେ ସୁଭାଷ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍। ଯାହା ସାଧାରଣରେ ଆଲୋଚନା ହେଉଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ସୁଭାଷ ବାବୁ, ମୁଁ ଏ କ୍ୱେଶ୍ଚିନ୍ଟା ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି କ୍ୱିକଲି। ସୁଭାଷ ବାବୁ, ସୁଭାଷ ବାବୁ, ସରୋଜ ବାବୁ, ଗୋଟେ ମିନିଟ୍।
ସମ୍ବନ୍ଧୀୟ ଉଚିତ।
ଗୋଟିଏ ମିନିଟ୍ ସରୋଜ ବାବୁ। ମୋର କ୍ୱେଶ୍ଚିନ୍ ସୁଭାଷ ବାବୁ,
ଦେଖନ୍ତୁ, ସୁଭାଷ ଭାଇ-
କୁହନ୍ତୁ।
ମୋର କ୍ୱେଶ୍ଚିନ୍ ସୁଭାଷ ବାବୁ, ଯେ ହଠାତ୍ କେସ୍ ଆସିଗଲା, ହଠାତ୍ ବୈଜୟନ୍ତ ବାବୁ ଖରାପ ହେଇଗଲେ ଯୋଉଦିନ ସେ ବିଜେପିକୁ ପଳେଇଲେ।
କୁହନ୍ତୁ।
ଏତେ ଦିନ ଧରି ବୈଜୟନ୍ତ ପଣ୍ଡା, ବିଜୁ ଜନତା ଦଳ ୟାଙ୍କ ଭିତରେ ତ ସମ୍ପର୍କ ନିବିଡ଼ ଥିଲା, ଏ କେହି କାହା ବିରୁଦ୍ଧରେ କେବେ କହୁନଥିଲେ 2016 ପର୍ଯ୍ୟନ୍ତ। ଆ ପରଠାରୁ ସବୁ କିଛି ପରିବର୍ତ୍ତନ ଆସିଲା। ତ ବାରମ୍ବାର ସାଂସଦ ବନିଥିବା ଜଣେ ରାଜନୈତିକ ବ୍ୟକ୍ତି ହଠାତ୍ କେମିତି ଖରାପ ହେଇଗଲେ, ଚ୍ୟାନେଲ କେମିତି ଖରାପ ହେଇଗଲା, ଆ ପଛର କାରଣ କ'ଣ? ଅର୍ଥାତ୍ ପୋଲିସ ପ୍ରଶାସନ ଆରୋପ, ପାକିସ୍ତାନ ପୋଲିସ ହେଇଗଲା ବୋଲି ଯୋଉ ଅଭିଯୋଗ କରୁଛନ୍ତି ବୈଜୟନ୍ତ ପଣ୍ଡା, ଏସବୁ ରାଜନୈତିକ ଦୃଷ୍ଟିକୋଣରୁ କରାଯାଉଛି କି? ଆ ପଛରେ ପ୍ରକୃତରେ ନିରୋଳା କେସ୍ ନାହିଁ, ନିରୋଳା ଅପରାଧ ନାହିଁ, ଆ ପଛରେ ଗୋଟେ ରାଜନୀତି ଅଛି।
ନାଇଁ, ଏଥିରେ ରାଜନୀତିର କୌଣସି ସମ୍ପର୍କ ନାହିଁ। ବାସ୍ତବତା ସେ ଶୁଣନ୍ତୁ, ମୁଁ ସ୍ପଷ୍ଟ କରିଛି, ଆପଣଙ୍କୁ ସ୍ପଷ୍ଟ କରିଛି, ରାଜନୀତି ସହିତ କିଛି ସମ୍ପର୍କ ନାହିଁ। ଜଣେ ବନ୍ଧୁ ତାଙ୍କର ଆସି ଯେଭଳି ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟକୁ ନିନ୍ଦିତ କଲେ, ସେଥିରେ ରାଜନୀତିକ ଅବସ୍ଥା କ'ଣ ଅଛି? ହଁ, ରାଜନୀତିକ ପ୍ରଶ୍ନ କେଉଁଠି ଆସିଲା? ଆଜି ଜଣେ ଆଦିବାସୀ ମହିଳା ପାର୍ଲାମେଣ୍ଟର ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କ ସମ୍ପର୍କରେ ନଗ୍ନ ଚିତ୍ର ପ୍ରକାଶ କରି ଯେଉଁ କଳଙ୍କିତ ଅଧ୍ୟାୟ ଏ ବାଟିରେ ତିଆରି କରାଗଲା, କାର୍ଯ୍ୟାନୁଷ୍ଠାନ ଯେତେବେଳେ ପୋଲିସ କରୁଛି, ଆମେ କହିବା ଏଇଟା ଫ୍ରିଡମ୍ ଅଫ୍ ସ୍ପିଚ୍, ଆମ ଅଧିକାରୀକି କାହିଁକି ଗିରଫ କରାଗଲା, ସିଏ କାହିଁକି ଜେଲ୍ ଗଲେ? ଆଜି କହୁଛନ୍ତି ସେ ଜେଲ୍ ଗଲେ, ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଏବଂ ଆଜି ତାଙ୍କ କଥା ଯେତେବେଳେ ଆସିଲେ, ଇନକ୍ୱାରି କାହିଁକି ଏତେ ଲେଟ୍ ହେଲା? ଏ ସବୁ ଅବାସ୍ତବ ପ୍ରଶ୍ନ କରି ଆଉ ବିଭ୍ରାନ୍ତି କରିବାର ସମୟ ସୁଯୋଗ ନାହିଁ। ଏଠି କେହି କାହାକୁ ରାଜନୀତିକର ପ୍ରଶ୍ନ ନାହିଁ। ଯେଉଁ ଘଟଣା ଘଟୁଛି, ବ୍ୟବସ୍ଥା ଅନୁଯାୟୀ ସେ ବ୍ୟବସ୍ଥା ଭିତରେ ଆସୁଛି।
ସୁଭାଷ ବାବୁ, 19 ମାସ ପରେ କାହିଁକି ସାଂସଦଙ୍କ ମାମଲାରେ ପୋଲିସ ସକ୍ରିୟ ହେଉଛି, ଏ ପ୍ରଶ୍ନ ପଚରାଯିବା ଉଚିତ କି ନୁହେଁ?
ତାଙ୍କର ଆଜି ସ୍ପଷ୍ଟ ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ଆଉ ରାଜ୍ୟ ପ୍ରତି ଏମିତି କଳଙ୍କିତ ଅଧ୍ୟାୟ ସେ ତିଆରି କରୁଛନ୍ତି।
19 ମାସ ଧରି କାହିଁକି ପୋଲିସ ସକ୍ରିୟ ନଥିଲା? କାହିଁକି ସାମ୍ବାଦିକଙ୍କୁ ଗିରଫ କରିନଥିଲା? ଆଜି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲା ସୁଭାଷ ବାବୁ?
ବୁଝିଲେ, ପ୍ରଶାସନିକ ଇନକ୍ୱାରି ସମ୍ପର୍କରେ ପ୍ରଶାସନିକ ବ୍ୟବସ୍ଥା ଶୁଣନ୍ତୁ, ଯଦି ଆମେ ଅବାସ୍ତବକୁ ଯିବା ମନୋରଞ୍ଜନ, ଯେଉଁମାନେ ଏ ପ୍ରଶ୍ନ ସେଇମାନେ କହୁଛନ୍ତି, ବୈଜୟନ୍ତ ବାବୁ ବକ୍ତବ୍ୟ ଦେଉଛନ୍ତି, ତାଙ୍କରି ସଂସ୍ଥା ବକ୍ତବ୍ୟ ଦେଉଛି। ଆପଣ କୋଭିଡରେ 8 ମାସ ଧରି ପୋଲିସକୁ, ଆଜି ଦିନରେ ଓଡ଼ିଶାର ପୋଲିସ ଯେଉଁ ଭୂମିକା ପାଳନ କରିଛି, ତାକୁ କ'ଣ ମାନେ ସମ୍ମାନିତ କଲେ ବି ତା ମାନେ କମ୍ ହେବ। କେହି କେତେ ପୋଲିସ ଅଧିକାରୀ, ଉଚ୍ଚ ଅଧିକାରୀ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି କୋଭିଡ ସମୟରେ, ସେମାନେ କିଭଳି ମୁକାବିଲା କରିଛନ୍ତି ଏ ପରିସ୍ଥିତିକି। ଆମେ କହିବା କାହିଁକି ପ୍ରଶାସନିକ ସ୍ତରରେ ଲେଟ୍ ହେଲା, ତା ଉତ୍ତର ପ୍ରଶାସନ ଦେଇପାରିବେ। ଏ କ'ଣ ସାଙ୍ଗେ ସାଙ୍ଗେ ଜଜମେଣ୍ଟଟା ସବୁ କାମ ବନ୍ଦ କରି ତାଙ୍କ ଜଜମେଣ୍ଟ ଆସିଥାନ୍ତା? ତେଣୁକରି ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇ ଏବଂ କଲପ୍ରିଟିକି ଘୋଡ଼େଇବା, ଜଘନ୍ୟ ଅପରାଧୀକି ସୁରକ୍ଷା ଦେବା, ଇଏ ହେଉଛି ବୈଜୟନ୍ତ ବାବୁଙ୍କର ଏକ ଚାଲ ଏବଂ ତାହା ପ୍ରତିଫଳିତ ହେଉଛି, ସାରା ରାଜ୍ୟବାସୀ ଦେଖୁଛନ୍ତି। ପାକିସ୍ତାନ ସହିତ ତୁଳନା କରିବା ଆଉ ଏବଂ ଅପରାଧୀକୁ ଘଣ୍ଟ ଘୋଡ଼େଇବା, ଜାତୀୟ ସମ୍ବାଦପତ୍ର ଓଡ଼ିଶାକୁ ନିନ୍ଦିତ କରିବା, ଏ ଅପରାଧିକ ଘଟଣାକୁ ଉପସ୍ଥାପନ ନ କରି ସାମ୍ବାଦିକ ନାଁରେ ସୁରକ୍ଷାର ବଳୟ ଭିତରକୁ ଆସିବା ପାଇଁ ଯେଉଁ କନସ୍ପିରାସି କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ସେଟା ସ୍ପଷ୍ଟ ହେଇଯାଉଛି। ମୁଁ କହିଲି ପରା, ବିନୋଦ ଦୁଆ ଭଳି ଲୋକ ଆମେ ଛାତ୍ର ଜୀବନରେ ଦେଖୁଛୁ, କେତେବେଳେ ବରିଷ୍ଠ ସେମାନେ ସାମ୍ବାଦିକ। ଆପଣ ପ୍ରଣୟ ରାୟ ଭଳିଆ ଲୋକ, ତାଙ୍କ ଉପରେ ଯେତେବେଳେ ସେ ଫ୍ରିଡମ୍ ଅଫ୍ ସ୍ପିଚ୍, ବୈଜୟନ୍ତ ବାବୁ କୋଉଠି ଥିଲେ? ଜଣେ ଆଜି ସାମ୍ବାଦିକର ମାନେ ଖଳପା ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି ଜଘନ୍ୟ ଅପରାଧୀ ଏମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ସେତେବେଳେ ଥିଲେ କୋଉଠି? ତେଣୁକରି ନା କହି ଆକୁ କେମିତି ଘଣ୍ଟ ଘୋଡ଼େଇବାର ଏକ ପ୍ରୟାସ ବୈଜୟନ୍ତ ବାବୁଙ୍କର ବକ୍ତବ୍ୟରେ ଆସୁଛି।
ସରୋଜ ବାବୁ। ମୋର କ୍ୱେଶ୍ଚିନ୍ ସରୋଜ ବାବୁଙ୍କୁ। ସରୋଜ ବାବୁ, ଆପଣ
ଆଉ ଏଥିରେ କିଛି ନାହିଁ।
ଭାବୁଛନ୍ତି କି ଯେ ଏମିତି ଗୋଟେ ପାଣିକୁ ଗୋଳିଆ କରି ଆମେ ଗୋଟେ କେସ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା? ଜଣେ ଆଦିବାସୀ ମହିଳା ଅପିଲ କରୁଛନ୍ତି ଭିଡ଼ିଓରେ, ଭାରତବର୍ଷର ଜଣେ ଆଦିବାସୀ ମହିଳା ସର୍ବକନିଷ୍ଠା ସାଂସଦ କହୁଛନ୍ତି ଯେ ମୋତେ ନ୍ୟାୟ ମିଳୁ। ଆପଣ କ'ଣ କହିବେ? ଚନ୍ଦ୍ରାଣୀ ମୁର୍ମୁଙ୍କୁ ନ୍ୟାୟ ନ ମିଳୁ, କାହାକୁ ଗିରଫ ନ କରାଯାଉ, କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ହଉ, ଚନ୍ଦ୍ରାଣୀ ମୁର୍ମୁଙ୍କୁ ଆପଣ କେମିତି ନ୍ୟାୟ ଦେବେ ସରୋଜ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ 100% ଏକମତ ହେଉଛି। ଓଡ଼ିଶାରେ ଯେକୌଣସି ଜଣେ ନାରୀ, ସେ ସାଂସଦ ହୁଅନ୍ତୁ ବା ଜଣେ ସାଧାରଣ କୃଷି କ୍ଷେତ୍ରରେ କର୍ମଜୀବୀ ହୁଅନ୍ତୁ, ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ। କିନ୍ତୁ ଏଠି ବୈଜୟନ୍ତ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସିଏ କହିଛନ୍ତି ଓଡ଼ିଶା ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ ହିସାବରେ ନାହିଁ, ଏଇଟା ପାକିସ୍ତାନ ଭଳିଆ ଗୋଟେ ପୁଲିସ ଷ୍ଟେଟ୍ରେ କନଭର୍ଟ ହେଇଛି। କାରଣ ଡେମୋକ୍ରାଟିକ୍ ଷ୍ଟେଟ୍ରେ due process of law and procedure established by law ଅନୁଯାୟୀ ନିୟମ ଚାଲେ। ଏଠି ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶା ପୁଲିସ ଯେଭଳି ଭାବରେ ବ୍ୟବହାର କରୁଛି, ମୋତେ ତ ଲାଗୁଛି ଯେ ଓଡ଼ିଶାରେ ଆଜି ନର୍ମଲେସନେସ୍, ଲଲେସନେସ୍, ଡିରେଗୁଲେସନ, ଅର୍ଥାତ୍ ଆଇନହୀନତା ଏବଂ ଆଇନ ଶାସନହୀନତା ଏବଂ ବେଆଇନ କାର୍ଯ୍ୟ ଚାଲିଛି। ତେଣୁ ସେଇଟାକୁ କିଏ କହିଛନ୍ତି? ବୈଜୟନ୍ତ ବାବୁ କହିଛନ୍ତି। ତେଣୁ ଯେତେବେଳେ ବୈଜୟନ୍ତ ବାବୁ ଏ କଥା କହିଛନ୍ତି, ତାଙ୍କର ଉକ୍ତିକୁ କଦର୍ଥ କରି ବିଜୁ ଜନତା ଦଳ ଓଡ଼ିଶାରେ ଯେମିତି ପୁଲିସ ବେଆଇନ କାମ କରୁଛି, ସେଥିରୁ ଲୋକମାନଙ୍କର ଦୃଷ୍ଟିକୁ ଲୁଚେଇ ଦେବା ପାଇଁ ଏମିତି ଗୋଟାଏ ଅତି କିମ୍ଭୂତ କଦା କିମ୍ଭାକାର ଚିତ୍ର ଚିତ୍ରିତ କରୁଛି ବୈଜୟନ୍ତ ବାବୁଙ୍କ ନାଁରେ ଯେ ଏଠି ନିଶ୍ଚିତ ଭାବେ ଚନ୍ଦ୍ରାଣୀ ମୁର୍ମୁ ସାଂସଦ, ତାଙ୍କ ପ୍ରତି ଯାହା ଅନ୍ୟାୟ ହେଇଛି,
ସରୋଜ, ମୁଁ ଶେଷ କରିବା ପାଇଁ ଯାଉଛି debate। ମୁଁ କାର୍ଯ୍ୟକ୍ରମ ଆରମ୍ଭରେ କହିଥିଲି ସରୋଜ ବାବୁ, ସୁଭାଷ ବାବୁ,
ଷ୍ଟେପ ନେବାର ଥିଲା, ଓଡ଼ିଶା ସରକାରଙ୍କର ନେବାର ଥିଲା, ସରକାରଙ୍କର ନେବାର ଥିଲା। 19 ମାସ ପରେ।
କାହିଁକି ଏସବୁ ଇସ୍ୟୁ ଉଠାଉଛନ୍ତି? ତା ମାନେ ଏଠି ଗଭର୍ଣ୍ଣମେଣ୍ଟ ଠିକ ସେ ଚାଲୁନାହିଁ। ବିଜୁ ଜନତା ଦଳର ସରକାର ଏଠି ପୁଲିସକୁ ତାର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଅପବ୍ୟବହାର କରୁଛି।
ସବୁ ସରକାର use କରନ୍ତି।
ଏହା ଓଡ଼ିଶାବାସୀ ଆଜି ଜାଣିଛନ୍ତି।
ସରୋଜ ବାବୁ, ନୂଆ କରି use ହଉନି।
ତେଣୁ ଓଡ଼ିଶାବାସୀଙ୍କର ଦୃଷ୍ଟିରୁ ଏସବୁ ଜିନିଷକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ ଏହା ଏକ ବ୍ୟାପକ ଏବଂ ବିଭ୍ରାନ୍ତ ଷଡ଼ଯନ୍ତ୍ର।
ବହୁ ପୂର୍ବରୁ use ହୁଏ, ପୋଲିସ ସରକାରଙ୍କ ହାତରେ ଅଛି, ସରକାର ଯାହା ଚାହିଁବେ ସେଇଆ ହବ। ଏ ହେଉଛି ଭାରତବର୍ଷର ସଂସ୍କୃତି। କେବଳ ଓଡ଼ିଶାରେ ହଉନି, ଭାରତବର୍ଷର ସବୁ ପ୍ରଦେଶରେ ହେଉଛି, ବର୍ଷ ବର୍ଷ ଧରି ହେଇ ଆସୁଛି। ସେଇଥିପାଇଁ ଦାବି ହେଉଥିଲା ମଝିରେ ଯେ ସିବିଆଇକୁ ଆପଣ ସରକାର ଠାରୁ ଅଲଗା କରନ୍ତୁ, ପୋଲିସକୁ ସରକାର ଠାରୁ ଅଲଗା କରନ୍ତୁ। ସରକାର ଆଉ ପୋଲିସ ଯେତେବେଳେ ଗୋଟିଏ ଜାଗାରେ ରହିବେ, ଭାରତବର୍ଷର ସବୁ ପ୍ରଦେଶରେ ଏମିତି ହେଉଛି, ନୂଆ କରି ଓଡ଼ିଶାରେ ହେଉନି। ତ ବଡ଼ କଥା ହେଉଛି ସରୋଜ ବାବୁ, ଯେତେବେଳେ ଆମେ ପ୍ରତ୍ୟେକଟି ଶବ୍ଦ ଉଚ୍ଚାରଣ କରୁଛେ, ଓଡ଼ିଶା ହେଉଛି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ଲୋକମାନେ ଏମିତି ଆପଣଙ୍କ ଭଳି ସମସ୍ତେ ଜେଏନ୍ୟୁରେ ପାଠ ପଢ଼ିନାହାନ୍ତି। ସରୋଜ ବାବୁ, ଆପଣଙ୍କ କଥାର ତାତ୍ତ୍ୱିକ ଦିଗଟିକୁ ନିର୍ଣ୍ଣୟ କରିବେ। ବଡ଼ କଥା ହେଉଛି ଯେ ଲୋକଙ୍କର ଭାବାବେଗରେ ଗୋଟିଏ ଅଛି ଯେ ପାକିସ୍ତାନର ସଂସ୍କୃତି ଅଲଗା, ସେଠି ହେଉଛି ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥା ଥାଏ, ଯେଉଁଠି ଆର୍ମିର ଶାସନ ଥାଏ। ସତରେ କ'ଣ ଓଡ଼ିଶାରେ ଏମିତି ଗୋଟେ ବ୍ୟବସ୍ଥା ହେଇଯାଇଛି ଯେ ଆମର ଗଣତନ୍ତ୍ର ଲୋପ ପାଇଯାଇଛି, ଆମ ପୋଲିସ ଯାହାକୁ ମାନେ ତାକୁ ଟେକି ନେଉଛି, ଅତ୍ୟାଚାର କରୁଛି, ଓଡ଼ିଶାରେ ଆଇନ ନାହିଁ, ଆଇନର ଶାସନ ନାହିଁ, ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇଛି କି ନା ପାକିସ୍ତାନ ଅଜାଣତରେ ଆମ ମନ ଭିତରକୁ ଆସୁଯାଉଛି? ସତରେ ସେଇଭଳି ଏକ ବ୍ୟବସ୍ଥା ଓଡ଼ିଶାରେ ଆ ଭିତରେ ହେଇଗଲାଣି? ଓଡ଼ିଶାର ଲୋକ ଯେଉଁମାନେ ଆଜିର ଏଇ ବିତର୍କ ଦେଖୁଛନ୍ତି, ସେମାନେ ଅନୁଭବ କରନ୍ତୁ, ସତରେ ଯେଉଁ ପ୍ରଦେଶରେ ଆପଣ ଅଛନ୍ତି, ଯେଉଁ ପୋଲିସ ଆପଣଙ୍କ ଦୁଃଖକୁ ବୁଝୁଛି ବା ଆପଣଙ୍କୁ ଗିରଫ କରୁଛି ବା ଆପଣଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ଯେଉଁ ପ୍ରଶାସନ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ ଆପଣଙ୍କୁ ପ୍ରକୃତରେ ନ୍ୟାୟ ଦେଉଛି କି ନାହିଁ? ଆପଣ କ'ଣ ସତରେ ଭାବୁଛନ୍ତି ଖବରକାଗଜରେ, ଟିଭି ଚ୍ୟାନେଲରେ ପାକିସ୍ତାନ ବିଷୟରେ ଆପଣ ଯାହା ସବୁ ପଢ଼ୁଛନ୍ତି, ଓଡ଼ିଶାରେ ସେଇଆ ହେଉଛି କି? ଏ ପ୍ରଶ୍ନର ଉତ୍ତର ଓଡ଼ିଶାର ଲୋକ ଦିଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ।